ଜଣେ ଜନଜାତି ବର୍ଗର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଗୋଟେ ବହୁତ ବଡ଼ ମୋର ମଧ୍ୟ ଦାୟିତ୍ୱ ଅଛି ଏବଂ ଆମେ ସମସ୍ତେ ମିଶିକରି ମିଳିତ ଭାବରେ ସାମଗ୍ରିକ ଆଦିବାସୀମାନଙ୍କର, ଜନଜାତିମାନଙ୍କର ବିକାଶକୁ ଆମେ ସ୍ୱତନ୍ତ୍ରତା ଦେଇଛୁ।
ଶୁଣିଲେ ତ କ'ଣ କହିଲେ ମୁଖ୍ୟମନ୍ତ୍ରୀ? ନିଜେ ଆଦିବାସୀ ହୋଇଥିବାରୁ ଆଦିବାସୀଙ୍କ ବିକାଶ ପାଇଁ ଚିନ୍ତା କରିଛନ୍ତି। ଆଉ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଆୟୋଜିତ ଜନଜାତୀୟ ଗୌରବ ଦିବସରେ ଆଦିବାସୀଙ୍କ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଦିବାସୀଙ୍କ ବିକାଶ ଏବଂ ସୁରକ୍ଷା ପାଇଁ 1535 କୋଟି ଟଙ୍କାର ଶିଳାନ୍ୟାସ କରିଛନ୍ତି। ଏଥିସହିତ ପେସା ଆଇନ କାର୍ଯ୍ୟକାରୀ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପୂର୍ବ ସରକାର ଉପରେ ବର୍ଷିବା ସହିତ ନୂଆ ସରକାରଙ୍କ ଜନଜାତି ସୁରକ୍ଷା, ଶିକ୍ଷା, ଜୀବନ ଜୀବିକା ପାଇଁ ଆସିଥିବା ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କ କିଛି ଘୋଷଣା ଉପରେ। ଆଶ୍ରମ ସ୍କୁଲର ବିକାଶ ପାଇଁ 240 କୋଟି, ହାଇସ୍କୁଲଗୁଡ଼ିକ ଅପଗ୍ରେଡ୍ କରାଇବା ପାଇଁ 286 କୋଟି, ଆଦିବାସୀ ଆବାସିକ ସ୍କୁଲ ପାଇଁ 852 କୋଟି, ଜନଜାତିଙ୍କ ପାଇଁ 100 କୋଟିର ସ୍ୱାଭିମାନ ଭବନ, ଭାଷା ଏବଂ ସଂସ୍କୃତି ପ୍ରତିଷ୍ଠା ପାଇଁ 50 କୋଟି, ଓଡ଼ିଆ ଅସ୍ମିତା ସେଣ୍ଟର ପାଇଁ 4 କୋଟି, ମଲ୍ଟିପର୍ପଜ ସେଣ୍ଟର ପାଇଁ 3 କୋଟି।
ପିଲାମାନେ ଯେଉଁ ଖାଦ୍ୟ ଖାଇବେ, ପୋଷଣଯୁକ୍ତ ଖାଦ୍ୟ, ଏବଂ ସେମାନଙ୍କର ଯେଉଁ ପଇସା ଦିଆହେଉଥିଲା ସେଥିରେ ମଧ୍ୟ ତାହାର ଦର ବୃଦ୍ଧି, ମାନେ ପଇସାର ରେଟ୍ ମଧ୍ୟ ମିଲ୍ ପ୍ରତି ରେଟ୍ ବଢ଼େଇ ଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପିଲାମାନେ ସେମାନେ ପୋଷଣ ଖାଦ୍ୟ ସହିତ ହଷ୍ଟେଲରେ ସମସ୍ତ ବ୍ୟବସ୍ଥା ସହିତ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତେ ପାଠୁଆ ହେବେ, ସମସ୍ତେ ଶିକ୍ଷିତ ହେବେ, ସମସ୍ତେ ମଧ୍ୟ ଏ ସମାଜକୁ ବୃଦ୍ଧିମନ୍ତ କରିବେ।
ପେସା ଆଇନ ପାଇଁ ଫିଟିଲା ବାଟ, ଖୁବ୍ ଶୀଘ୍ର ହୋଇପାରେ ଲାଗୁ। ରାଜ୍ୟରେ ପେସା ଆଇନକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ଏଥିପାଇଁ ଶୀତ ଅଧିବେଶନରେ ବିଲ୍ ଆସିପାରେ। ଏନେଇ ଡ୍ରାଫ୍ଟିଂ ଆରମ୍ଭ ହୋଇଛି। ପେସା ଆଇନର ଉଦ୍ଦେଶ୍ୟ ହେଲା ଆଦିବାସୀ ଏବଂ ଗ୍ରାମସଭାକୁ ଅଧିକ ସଶକ୍ତ କରିବା। ଜନଜାତୀୟ ଗୌରବ ଦିବସରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ 7667 ଆଦିବାସୀ ବହୁଳ ରାଜସ୍ୱ ଗାଁରେ ଗ୍ରାମସଭା କରାଯିବା ନେଇ ପେସା ଆଇନ ଲାଗୁ ନେଇ ଲୋକଙ୍କର ମତାମତ ଲୋଡୁଛନ୍ତି ସରକାର। ସେପଟେ ବିଜେପିକୁ କାଉଣ୍ଟର କରିଛି ବିଜେଡି। ବିଜେଡି ବିଧାୟକ କହିଛନ୍ତି, ଗ୍ରାମସଭା ଆଳରେ ରାଜନୈତିକ ସଭା କରୁଛି ବିଜେପି।
ଆମ ସରକାର ନିଶ୍ଚୟ ଇଏ ପେସା ଆକ୍ଟ ମାଧ୍ୟମରେ ବି ବର୍ତ୍ତମାନ ତାର ଡ୍ରାଫ୍ଟିଂ ଚାଲିଛି। ଆଗାମୀ ଦିନରେ ପେସା ଆକ୍ଟ ଲାଗୁ ହେବ। କିନ୍ତୁ ବିଗତ ଦିନର ସରକାର ଯେଉଁ ଥିଲା, ସେ କେବେ ବି ପେସା ଆକ୍ଟ ପ୍ରତି ଦୃଷ୍ଟି ଦେଇନଥିଲା, ତାକୁ ଲାଗୁ କରିନଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆ ପାଇଁ ପ୍ରସ୍ତୁତି ଚାଲିଛି। ଆଗାମୀ ଦିନରେ ପେସା ଆକ୍ଟ ଲାଗୁ ହେବ।
ଜନସଭା ହେବ କି ରାଜନୈତିକ ସଭା ହେବ, ତାହା ମଧ୍ୟ ବର୍ତ୍ତମାନ ଆମେ ସନ୍ଦେହ ଘେରରେ ଅଛୁ। ତେଣୁ ବାସ୍ତବରେ ଯଦି ସମୀକ୍ଷା କରାଯାଏ ଯେ ଆଦିବାସୀ ଜନଜାତିଙ୍କ ପାଇଁ ଆନ୍ତରିକତାର ସହ କାମ କରୁଥିବା ଦଳ ହେଉଛି ବିଜୁ ଜନତା ଦଳ ଏବଂ ଆନ୍ତରିକତା ଭାବରେ କାମ କରିବା ଲୋକ ହେଉଛି ନବୀନ ପଟ୍ଟନାୟକ।
ପେସା ଆଇନକୁ ନେଇ ସବୁବେଳେ ଆନ୍ଦୋଳନ କରିଆସୁଛନ୍ତି ଆଦିବାସୀ। ପେସା ଆଇନ ନଥିବାରୁ ଆଦିବାସୀଙ୍କ ଅଧିକାର ସଂକୁଚିତ ହେଉଥିବା ଅନେକ ସମୟରେ ଅଭିଯୋଗ ହୋଇଛି। ଯଦି ଏହି ଆଇନ ଲାଗୁ ହୁଏ, ତାହେଲେ ନୂଆ ସରକାରଙ୍କର ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।